ବିଏସ୍କେୱାଇଟା ହେଲା ପରେ ଅନେକ ଲୋକ, ଅନେକ ଗରିବ ଲୋକ ସେମାନଙ୍କର ଚିକିତ୍ସା ମଧ୍ୟ ବିନା ପଇସାରେ, ମାନେ କ୍ୟାସଲେସ୍ ଯେଉଁଟାକୁ କୁହନ୍ତି, ସେମାନେ କାର୍ଡ଼, ଗୋଟିଏ କାର୍ଡ଼ ପାଇଥିଲେ, ସେ କାର୍ଡ଼ ଅନୁସାରେ ଯାଇକି ହସ୍ପିଟାଲରୁ କ୍ୟାସଲେସ୍। ଏବେ ଏଇ ଯେଉଁଟା ଆୟୁଷ୍ମାନ ହେଇଛି, ଏଇଟା ହେଉଛି ଇନ୍ସୁରାନ୍ସ ବେସ୍ଡ। ଏଇ ଯେଉଁ ଆୟୁଷ୍ମାନର ହେଇଛି ଯେ ପ୍ରଥମେ ଗୋଟେ ରୋଗୀ ପଶିଲା ମାନେ ପଇସା ନିଜେ କିଛି ଖର୍ଚ୍ଚ କରିବ, ପଇସା ଖର୍ଚ୍ଚ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥଟା ସେ ପାଇବ ସେ ଇନ୍ସୁରାନ୍ସ ସଂସ୍ଥା ଠାରୁ। କିନ୍ତୁ ବିଏସ୍କେୱାଇରେ ଥିଲା ଭିନ୍ନ, ବିନା ପଇସାରେ ମଧ୍ୟ ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେଇପାରୁଥିଲେ, ହଁ, ଆଉ ସେଇଥିରେ ଆପଣ ସୁବିଧା ପାଇପାରିବେ। ଯେତେ ଯୋଜନା ହଉ, ବିଏସ୍କେୱାଇ ହଉ ବା ଆପଣଙ୍କର ଆୟୁଷ୍ମାନ ହଉ ବା ଗୋପବନ୍ଧୁ ହଉ, ମଧ୍ୟବିତ୍ତ ପରିବାର ଲୋକଟି ଭାରି ଛଟପଟ ହେଉଛି। ମଧ୍ୟବିତ୍ତ ଲୋକଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ କୌଣସି ସରକାର, ନା ବିଜେଡ଼ି ସରକାର ସମୟରେ ଚିନ୍ତା କରାଗଲା, ନା ବିଜେପି ସରକାର ବା କୌଣସି ସରକାର, କେନ୍ଦ୍ର ରାଜ୍ୟ ସରକାର କେବେ ବି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଟିକେ ଚିନ୍ତା କରୁନାହାନ୍ତି। ଯେଉଁମାନେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧିର ଯନ୍ତ୍ରଣା ଭିତରେ ସନ୍ତୁଳି ହେଉଛି, ତା ଭିତରେ ଯଦି ତା ପରିବାର କେହି ଜଣେ ରୋଗାକ୍ରାନ୍ତ ହେଇଯାଉଛି, ତା ମୁଣ୍ଡରେ ଚଡ଼କ ପଡ଼ିଯାଉଛି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆପଣ ଆୟୁଷ୍ମାନ ଲାଗୁ କରନ୍ତୁ ବା ଇନ୍ସୁରାନ୍ସ କରନ୍ତୁ, ଆସୁରାନ୍ସ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଜାରି ରଖନ୍ତୁ, ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଚିନ୍ତା କରନ୍ତୁ। ନାଇଁ, ଦେଖନ୍ତୁ, ସରକାର ବଦଳିଲେ ସରକାରମାନଙ୍କର ନୀତି ବଦଳେ, ପଲିସି ବଦଳେ। ତେଣୁ ଆଗରୁ ବିଏସ୍କେୱାଇ ଯେଉଁଟା ଗୋଟେ, ସେଟା ନିହାତି ଭାବରେ ସେତେବେଳେ କହିବା ଯୁଗାନ୍ତକାରୀ ନିଷ୍ପତ୍ତି ଥିଲା। ପ୍ରତ୍ୟେକ ଯୋଜନାରେ କିଛିଟା ଲୁପ୍ ହୋଲ୍ ରହିଛି। ସେ ଯୋଜନାରେ ଯଦି କିଛି ଲୁପ୍ ହୋଲ୍ ଥାଇପାରେ, କିଛି ଭୁଲ ଭାଲ ହେଉଥିଲା, କିଛି ଘରୋଇ ହସ୍ପିଟାଲ ବାଲା ଅତ୍ୟଧିକ ଖର୍ଚ୍ଚ ଦେଖାଉଥିଲେ, ସେ ହେଉଥିଲା କିଛି। କିନ୍ତୁ ସିଏ ଗୋଟେ ସେ ସମୟରେ ଆପଣ ଦେଖିବେ, ଯେଉଁ ସମୟରେ ବିଏସ୍କେୱାଇ ଆସିଥିଲା, ଯେଉଁ ନିଷ୍ପତ୍ତିଟା ନିଆ ହେଇଥିଲା, ଏହା ନିହାତି ଭାବରେ ଅନେକ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। ମାନେ ମୁଁ ଆଜି ଗର୍ବ ମାନେ ଇଏ ସହିତ କହିପାରିବି, ମୋ ସାନ ଭଉଣୀ ମଧ୍ୟ ସେଥିରୁ ଆମେ ବି ଉପକୃତ ହେଇଥିଲୁ। ଯେଉଁ ସମୟରେ କି ଆମମାନଙ୍କର ସେତିକି ଆର୍ଥିକ ସମ୍ବଳ ନଥିଲା, ଆମେ ସେଠି ଚେଷ୍ଟା କରୁଛୁ। ଯଦିଓ ଭଉଣୀକୁ ବଞ୍ଚେଇ ପାରିଲୁ ନାହିଁ, ତଥାପି ଯେଉଁ ଚିକିତ୍ସା ବାବଦରେ ବିଏସ୍କେୱାଇରୁ 10 ଲକ୍ଷ ଟଙ୍କା ଲେଖାଏଁ ବର୍ଷକୁ ସରକାରଙ୍କ ତରଫରୁ ମିଳିଥିଲା। ବିଏସ୍କେୱାଇ ସରକାରଙ୍କର, ପୂର୍ବ ସରକାରଙ୍କର ଗୋଟେ ଯୋଜନା ଥିଲା। ବର୍ତ୍ତମାନ ରାଜ୍ୟ ସରକାର ଆସିଛନ୍ତି, ତାଙ୍କର ଗୋଟେ ନୂଆ ଆୟୁଷ୍ମାନ ଯୋଜନା ଯେଉଁଟା ପ୍ରଚଳିତ ହେଇଛି ଆଗରୁ ବହୁ ବର୍ଷ ଧରିକି, 18 ମସିହାରୁ ସେଇଟା ପ୍ରଚଳିତ ହେଇ ଆସୁଛି। ତା ପରବର୍ତ୍ତୀ ସମୟରୁ ରାଜ୍ୟ ସରକାର କାହିଁକି ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ବୋଲି ସେତେବେଳେ ମଧ୍ୟ ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଏବେ ଆୟୁଷ୍ମାନ ଯୋଜନା ପାଇଁ ତ ଏମ୍ଓୟୁ ସ୍ୱାକ୍ଷର ହେଇଛି। ଆୟୁଷ୍ମାନ ଯୋଜନାରେ ସେ ଯେଉଁ କୁହାଯାଉଛି ଯେ ଯାହା ଯାହା ସୁବିଧା ରହିବ, ଗରିବ ସବୁ ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇବେ। ଆଶା କରିବା ପୂର୍ବରୁ ଯେମିତି ବିଏସ୍କେୱାଇରେ, ସେଇଟା ତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ବି ଏବେ ନାଁ ପରିବର୍ତ୍ତନ ହେଇଛି, ସେଇଟା ବି ବଳବତ୍ତର ଅଛି ଗୋଟେ ନୂଆ ନାଁରେ। ହଁ, ହେଲେ କେଉଁମାନେ ବିଏସ୍କେୱାଇ ପାଇବେ, କେଉଁମାନେ ଆୟୁଷ୍ମାନ ପାଇବେ, ସେଇଟା ବି ଗୋଟେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। ନା ଟୋଟାଲି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାଟା ବନ୍ଦ ହେଇଯିବ, ସବୁ ବି ଆୟୁଷ୍ମାନ ହେବ, କି କିଛି ଲୋକ ବିଏସ୍କେୱାଇ, ଯେଉଁମାନେ ଆଗରୁ ବିଏସ୍କେୱାଇ ଥିଲା ସେଇଟା ଗୋପବନ୍ଧୁ ହେବ। ହଁ, ଏଇସବୁ ଜିନିଷ ଟିକେ ସରକାର ସ୍ପଷ୍ଟ କଲେ ଲୋକମାନଙ୍କର ବୋଧଗମ୍ୟ ହୁଅନ୍ତା। ଆମେ ବି ପର୍ଯ୍ୟନ୍ତ ବୁଝିପାରୁନାହୁଁ। ଦ୍ୱିତୀୟରେ ଆପଣ ଦେଖିବେ, ବିଏସ୍କେୱାଇଟା ଗୋଟେ ଆସ୍ୟୁରାନ୍ସ ବେସ୍ଡ ବ୍ୟବସ୍ଥା ଥିଲା। ଆପଣ ଗୋଟେ ଗରିବ ଲୋକଟିଏ, ଆଗରୁ କ'ଣ ହେଉଥିଲା, ଦେହ ପା ଖରାପ ହେଲେ ଲୋକ ନିଜ କାହାଠୁ ଧାର ଉଧାର କରିକି ହସ୍ପିଟାଲ ଯାଉଥିଲେ ବା ନିଜର ବି କିଛି ବିକ୍ରି ବଟା କରୁଥିଲେ। ସିରିୟସ୍ ବଡ଼ ବଡ଼ ରୋଗର ଚିକିତ୍ସା ପାଇଁ ଜମି ବାଡ଼ି ବି, ଘର ଦ୍ୱାର ବି ମାନେ ବନ୍ଧା ପକାଉଥିଲେ ଲୋକ। ଏଇ ଯେଉଁ ବିଏସ୍କେୱାଇଟା ହେଲା ପରେ ଅନେକ ଲୋକ, ଅନେକ ଗରିବ ଲୋକ ସେମାନଙ୍କର ଚିକିତ୍ସା ମଧ୍ୟ ବିନା ପଇସାରେ, ମାନେ କ୍ୟାସଲେସ୍ ଯେଉଁଟାକୁ କୁହନ୍ତି, ସେମାନେ କାର୍ଡ଼, ଗୋଟିଏ କାର୍ଡ଼ ପାଇଥିଲେ, ସେ କାର୍ଡ଼ ଅନୁସାରେ ଯାଇକି ହସ୍ପିଟାଲରୁ କ୍ୟାସଲେସ୍। ମାନୁଛି ସେ ହସ୍ପିଟାଲରେ ଗଫଲତି ହେଉଥିବ, 5000 ଜାଗାରେ ସେମାନେ 7000 ପକାଉଥିବେ। ହଁ, ଖର୍ଚ୍ଚ ଘରୋଇ ହସ୍ପିଟାଲ ଉପକୃତ ହେଉଥିଲେ, ଘରୋଇ ହସ୍ପିଟାଲ ଲୁଟୁଥିଲେ, ଏଇଟା ସତ୍ୟ, ଅସ୍ୱୀକାର କରିହେବ ନାହିଁ। ହଁ, ଯେଉଁ ଅଭିଯୋଗ ବି ହେଉଛି ବିଜେପି ତରଫରୁ ହେଉଥିଲା, ଦୁର୍ନୀତି ହେଉଥିଲା, ହେଇଥିବ, କିନ୍ତୁ ଅନେକ ତାର ଆଉ କିଛି ସକାରାତ୍ମକ ଦିଗ ବି ଥିଲା।
ଲୋକ ବିନା ପଇସାରେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେଉଥିଲା। ଏବେ ଏଇ ଯେଉଁଟା ଆୟୁଷ୍ମାନ ହେଇଛି, ଏଇଟା ହେଉଛି ଇନ୍ସୁରାନ୍ସ ବେସ୍ଡ। ଇନ୍ସୁରାନ୍ସ ବେସ୍ଡ ମାନେ କ'ଣ ହେବ? ଆପଣ ଦେଖିଥିବେ, ଆପଣ ବିଭିନ୍ନ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ, ଷ୍ଟାର ହଉ ବା ଇଏ ହଉ, ବିଭିନ୍ନ ସଂସ୍ଥାର ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି। ଆପଣ ହସ୍ପିଟାଲରେ ଯାଇକରି ଭର୍ତ୍ତି ହେଉଛନ୍ତି, ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ କଲା ପରେ ସେଇଟା ସେମାନେ ଇଏ କରୁଛେ ଆମେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟାକୁ ପଇସାଟାକୁ ଫେରଉଛନ୍ତି ଆପଣ ଆମେ କ୍ଲେମ୍ କଲେ କମ୍। ହଁ, ତେଣୁ ପ୍ରଥମେ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇ ଯେଉଁ ଆୟୁଷ୍ମାନର ହେଇଛି ଯେ ପ୍ରଥମେ ଗୋଟେ ରୋଗୀ ପଶିଲା ମାନେ ପଇସା ନିଜେ କିଛି ଖର୍ଚ୍ଚ କରିବ, ପଇସା ଖର୍ଚ୍ଚ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥଟା ସେ ପାଇବ ସେ ଇନ୍ସୁରାନ୍ସ ସଂସ୍ଥା ଠାରୁ। କିନ୍ତୁ ବିଏସ୍କେୱାଇରେ ଥିଲା ଭିନ୍ନ, ବିନା ପଇସାରେ ମଧ୍ୟ ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେଇପାରୁଥିଲେ, ହଁ, ଆଉ ସେଇଥିରେ ଆପଣ ସୁବିଧା ପାଇପାରିବେ। ଆୟୁଷ୍ମାନରେ ସେ ଗୋଟିଏ ଫରକ, ଆପଣ ଆଗ ଖର୍ଚ୍ଚ କରିବେ, ପରେ ପଇସା ପାଇବେ। ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ କ୍ଲେମ୍ କରିବେ। ଇନ୍ସୁରାନ୍ସ କ୍ଲେମ୍ କରିବାରେ କେତେ ଦିନ ଭିତରେ ବି ସିଏ ପଇସା ଫେରେଇବ, କେତେ ଦିନ ଭିତରେ ସେ ଇନ୍ସୁରାନ୍ସ ସଂସ୍ଥା ରୋଗୀର ଯେଉଁ ଚିକିତ୍ସା ବାବଦ ପଇସାଟାକୁ ଫେରେଇବ, ସେଟା ବି ଏପର୍ଯ୍ୟନ୍ତ ମାନେ ଲୋକ ଜାଣିବା ଦରକାର ବି। ହଁ, ଭଲ କଥା, ସରକାର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ବୋଲି ତାକୁ କହୁଛନ୍ତି। ଏ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ସେବା ଗରିବ ଲୋକମାନଙ୍କ ପାଇଁ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା, ସେଇଭଳି ସେବା ଯୋଗାଇବ ବୋଲି, ଲୋକମାନେ ହଇରାଣ ହରକତ ନ ହେଇକିରି ନିଜ ଜମିବାଡ଼ି ବନ୍ଧା ନ ପକାଇକି ଯେମିତି ଚିକିତ୍ସା ସୁବିଧା ପାଇବେ, ମୁଁ ଭାବୁଛି ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବେ। ଇନ୍ସୁରାନ୍ସ ବଦଳରେ ଯଦି ଆସୁରାନ୍ସ ବେସ୍ଡ ହେଇପାରନ୍ତା, କ୍ୟାସଲେସ୍ ହେଇପାରନ୍ତା, ଆହୁରି ଟିକିଏ ଲୋକ, ଯେହେତୁ ଆୟୁଷ୍ମାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଗୋଟେ ମହତ୍ୱାକାଂକ୍ଷୀ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରୁଛନ୍ତି। ରାଜ୍ୟ ସରକାରଙ୍କର ନିଜସ୍ୱ ମଧ୍ୟ ପ୍ରବର୍ତ୍ତିତ ଯେଉଁଟା ପୂର୍ବ ପ୍ରବର୍ତ୍ତିତ ଆଉ ପରିବର୍ତ୍ତିତ ଯୋଜନା ଯେଉଁଟା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଏବେ ଅଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ଏଇ ଚିକିତ୍ସାର ସ୍ୱରୂପ, କେଉଁମାନେ ଗୋପବନ୍ଧୁରେ ରହିବେ, କେଉଁମାନେ ଆୟୁଷ୍ମାନରେ ରହିବେ, ସେ ସମ୍ପର୍କରେ ମଧ୍ୟ ଏବେ ଦ୍ୱନ୍ଦ୍ୱ ରହିଛି। ସରକାର ତାକୁ ସ୍ପଷ୍ଟ କରିବା ଦରକାର। ହଁ, ଏମ୍ଓୟୁ ତ କରିଦେଲେ, ଏ ସମ୍ପର୍କରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁ କେଉଁ ହିତାଧିକାରୀ ଏଥିରେ ସାମିଲ ହେଇପାରିବେ, କେଉଁ କେଉଁମାନେ ଏଥିରୁ ବେନିଫିଟ୍ ପାଇପାରିବେ, କ'ଣ କ'ଣ ବେନିଫିଟ୍ ପାଇବେ, କେମିତି ପ୍ରକ୍ରିୟାରେ ପାଇବେ, କେତେ ଦିନ ଭିତରେ ଇନ୍ସୁରାନ୍ସ କମ୍ପାନୀ ସେମାନେ ଖର୍ଚ୍ଚ କରିଥିବା ପଇସା ଫେରେଇବେ, ହଁ ନା ଏଇଟା କମ୍ପ୍ଲିଟଲି ଇନ୍ସୁରାନ୍ସ ନ ହେଇକିନି ଆସୁରାନ୍ସ ବେସ୍ଡ ହେବ। ତେଣୁ ସେଇଟାକୁ ରାଜ୍ୟ ସରକାର ସ୍ପଷ୍ଟ କଲେ ରାଜ୍ୟବାସୀ ଉପକୃତ ହୁଅନ୍ତି। ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା ହେଲା ଆଜ୍ଞା, ଯେତେ ଯୋଜନା ହେଉ, ବିଏସ୍କେୱାଇ ହେଉ ବା ଆପଣଙ୍କର ଆୟୁଷ୍ମାନ ହେଉ ବା ଗୋପବନ୍ଧୁ ହେଉ, ମଧ୍ୟବିତ୍ତ ପରିବାର ଲୋକଟି ଭାରି ଛଟପଟ ହେଉଛି। ମଧ୍ୟବିତ୍ତ ଲୋକଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ କୌଣସି ସରକାର, ନା ବିଜେଡ଼ି ସରକାର ସମୟରେ ଚିନ୍ତା କରାଗଲା, ନା ବିଜେପି ସରକାର ବା କୌଣସି ସରକାର, କେନ୍ଦ୍ର ରାଜ୍ୟ ସରକାର କେବେ ବି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଟିକେ ଚିନ୍ତା କରୁନାହାନ୍ତି। ଯେଉଁମାନେ ଆମେ ମଧ୍ୟବିତ୍ତ ବର୍ଗରେ ରହିଲେ, ହଁ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ'ଣ? ଆପଣ ଗୋପବନ୍ଧୁ ଆୟୁଷ୍ମାନର ପ୍ରଚାର ଭିତରେ ଆମ ମଧ୍ୟବିତ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ'ଣ, ସେଇଟା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ରାଜ୍ୟ ସରକାର ପ୍ରଥମେ ଗ୍ରାମାଞ୍ଚଳର ପିଏଚ୍ସିଠୁ ଆରମ୍ଭ କରି, ପିଏଚ୍ସିରୁ ଆରମ୍ଭ କରି ସିଏଚ୍ସି, ଜିଲ୍ଲା ହସ୍ପିଟାଲ ପର୍ଯ୍ୟନ୍ତ, ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଭିତ୍ତିଭୂମିକୁ ମଜବୁତ କରନ୍ତୁ। ମଧ୍ୟବିତ୍ତ ପରିବାରଙ୍କ ପାଇଁ ନିଃଶୁଳ୍କ ଚିକିତ୍ସା ସେବା ସେଇଠି ଯେମିତି ମିଳିପାରିବ। ଆପଣ ବିଏସ୍କେୱାଇ ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ ବା ଆୟୁଷ୍ମାନର ଲଢ଼େଇ ଭିତରେ ବା ପ୍ରଚାର ଭିତରେ, ପ୍ରସାର ଭିତରେ ଗରିବ ଲୋକ କେବଳ ସ୍ୱାସ୍ଥ୍ୟ ସେବା ପାଇବେ, ଧନୀ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ବଡ଼ ବଡ଼ିଆ ତ ଭିନ୍ନ ବାଟରେ ଉପକୃତ ହେଉଛନ୍ତି, କିନ୍ତୁ ମଧ୍ୟବିତ୍ତ ଲୋକଟି ଏବେ ଛଟପଟ ହେଉଛି। ମଧ୍ୟବିତ୍ତ ଲୋକଙ୍କ ପାଇଁ କୌଣସି ପ୍ରକାର ସରକାରୀ ସେବା ଏ ପର୍ଯ୍ୟନ୍ତ କୌଣସି ସରକାର କଲେ ନାହିଁ। କରିବାର ଆବଶ୍ୟକତା ଅଛି, କାରଣ ମଧ୍ୟବିତ୍ତ ପରିବାର ଗୋଟେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧିର ଯନ୍ତ୍ରଣା ଭିତରେ ସନ୍ତୁଳି ହେଉଛି, ତା ଭିତରେ ଯଦି ତା ପରିବାର କେହି ଜଣେ ରୋଗାକ୍ରାନ୍ତ ହେଇଯାଉଛି, ତା ମୁଣ୍ଡରେ ଚଡ଼କ ପଡ଼ିଯାଉଛି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆପଣ ଆୟୁଷ୍ମାନ ଲାଗୁ କରନ୍ତୁ ବା ଇନ୍ସୁରାନ୍ସ କରନ୍ତୁ, ଆସୁରାନ୍ସ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଜାରି ରଖନ୍ତୁ, ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଚିନ୍ତା କରନ୍ତୁ। ମଧ୍ୟବିତ୍ତ ପରିବାର ବହୁତ କଷ୍ଟରେ ଅଛନ୍ତି। ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଆଜି ଯଦି ହଠାତ୍ ଗୋଟେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର ସମ୍ମୁଖୀନ ହେବ, ସେ ହଡ଼ବଡ଼େଇ ଯିବ। ତେଣୁ ରାଜ୍ୟ ସରକାର କିଛି ବ୍ୟବସ୍ଥା କରନ୍ତୁ ମଧ୍ୟବିତ୍ତଙ୍କ ପାଇଁ। ଆଉ ପ୍ରଥମରୁ PHC ଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବିକାଶ କରନ୍ତୁ।